ରବିବାର କୋଦଳା ଏନ୍ଏସି ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଓଡିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ପକ୍ଷରୁ ବର୍ଷିୟାନ ଖଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କର ପବିତ୍ର ଜନ୍ମତିଥିରେ ଏକ ରକ୍ତଦାନ ଶିବିର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ତଥା କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଦଳା ଏନ୍ଏସିର ସମସ୍ତ କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ସହରର ବହୁ ଯୁବକ, ଯୁବତୀ, ମହିଳା ଓ ପୁରୁଷ କେନ୍ଦ୍ର ନିକଟକୁ ଆସି ରକ୍ତଦାନ କରିଯାଇଥିଲେ। ଏକ ଘଣ୍ଟା ସୁଦ୍ଧା 122 ଜଣ ରକ୍ତ ଦେବା ପାଇଁ ପଞ୍ଜୀକରଣ କରିଥିଲା ବେଳେ କିଟ୍ର ଅଭାବ କାରଣରୁ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲର ରକ୍ତଭଣ୍ଡାରର କର୍ମକର୍ତ୍ତା ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ଯୋଗ ଦେଇଥିବା ବିଧାୟିକା ଲତିକା ପ୍ରଧାନ କହିଥିଲେ ଯେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ବର୍ଷିୟାନ ନାରୀ ନେତ୍ରୀ, ଆମ୍ଭମାନଙ୍କ ପ୍ରେରଣା ଖଲିକୋଟ ରାଣୀ ସାହେବାଙ୍କ ଜନ୍ମଦିନ ଅଗଷ୍ଟ 5ରେ ହେଉଥିବା ବେଳେ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଇଚ୍ଛା କରି ପର୍ଯ୍ୟାୟକ୍ରମେ ଜୋନ୍ ସ୍ତରୀୟ ରକ୍ତଦାନ ଶିବିର ଆୟୋଜନ କରି 12 ତାରିଖ ସୁମଣ୍ଡଳଠାରେ 46 ନମ୍ବର ଜୋନ୍ରୁ 244 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ କୋଦଳା ଏନ୍ଏସିରୁ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆସନ୍ତା 26 ତାରିଖରେ 44 ନମ୍ବର ଜୋନ୍ର ବେରୁଆବାଡ଼ିଠାରେ ରକ୍ତଦାନ ଶିବିର ଆୟୋଜିତ ହେବା ଏବଂ ରାଣୀମାଙ୍କ ଜନ୍ମଦିନରେ ଏସ୍ ଛଚିନାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏମିତି ପ୍ରତ୍ୟେକ ବର୍ଷ ଏହିପରି ଭାବରେ ପାଳନ କରାଯିବ ବୋଲି ବିଧାୟିକା ପ୍ରକାଶ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ଉଦ୍ଦେଶ୍ୟରେ ମାନପତ୍ର ପ୍ରଦାନ କରିଥିଲେ।
ଆମେ ଆମର ବରିଷ୍ଠ, ଆମର ଅପ୍ରତିଦ୍ୱନ୍ଦ୍ୱୀ ନାରୀ ନେତ୍ରୀ ତଥା ବରିଷ୍ଠ ବିଧାୟିକା ଶ୍ରୀମତୀ ସୁଜ୍ଞାନ ଦେଓଙ୍କର ଜନ୍ମଦିନ ଉପଲକ୍ଷେ, ତାଙ୍କର ଅଗଷ୍ଟ 5ରେ ଜନ୍ମଦିନ, ଆମେ ଟିକେ ନିଆରା ଢଙ୍ଗରେ ତାକୁ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସେ ସବୁବେଳେ ଜୀବନ ବିନ୍ଦୁ ଉପରେ ଗୁରୁତ୍ୱ ଦେଉଥିଲେ, ତେଣୁ ଆମେ ଜୀବନ ବିନ୍ଦୁକୁ ଆଗୁଆ ଭାବରେ ଆରମ୍ଭ କରି ମାସବ୍ୟାପୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଥିମଧ୍ୟରେ ଗୋଟିଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ସୁମଣ୍ଡଳଠାରେ ଅନୁଷ୍ଠିତ ହୋଇସାରିଛି, ଯେଉଁଥିରେ କି 244 ୟୁନିଟ୍ ହେଇଥିଲା ଏବଂ ଆଜି କୋଦଳାଠାରେ କାର୍ଯ୍ୟକ୍ରମ ନେଇଛୁ, ଯେଉଁଥିରେ କି ପ୍ରାୟ 100 ୟୁନିଟ୍ କରିବା ପାଇଁ ଆଶା ରଖିଛୁ। ଚାଲିଛି ବର୍ତ୍ତମାନ କ୍ୟାମ୍ପ ଏବଂ ଆଗାମୀ 26 ତାରିଖରେ ମଧ୍ୟ ବେରୁଆବାଡ଼ିଠାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତତ୍ସହିତ 5 ତାରିଖରେ ଶେଷ କ୍ୟାମ୍ପଟି କରାଯିବ, ଯେଉଁଟାକି ଛଚିନାଠାରେ ଅନୁଷ୍ଠିତ ହେବା ପାଇଁ କରାଯାଇଛି। ଏ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ତେଣୁ ଆମେ ଆଶା କରୁଛୁ ତାଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ଏବଂ ଆମେ ଏଭଳି କାର୍ଯ୍ୟକ୍ରମ ଆଗକୁ ଯେମିତି ସବୁବେଳେ ତାଙ୍କ ପାଇଁ କରିବୁ।
ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ। ଆଉ ରକ୍ତଦାତା ଯେଉଁମାନେ ଆସିଛନ୍ତି, ସେମାନଙ୍କୁ welcome କରୁଛି। ସେମାନେ ଗୋଟେ ରକ୍ତ ଦେଲେ ଗୋଟେ ଜୀବନ ବଞ୍ଚେଇଲେ, ଆଉଠୁ ଆଉ ବଡ଼ ଜିନିଷ ସଂସାରରେ କିଛି ନାହିଁ। ତେଣୁ ରକ୍ତଦାତାମାନଙ୍କୁ ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆହୁରି ବ୍ୟାପକ ଭାବେ ସେମାନେ ସାଙ୍ଗସାଥି ଗହଣରେ ଆହୁରି ରକ୍ତ ଦେଲେ ଆହୁରି ଆମର ରୋଗୀକୁ ସହାୟକ ହେବ। ତେଣୁ ସମସ୍ତଙ୍କୁ ସ୍ୱାଗତ।
ଗଞ୍ଜାମରୁ ସୂର୍ଯ୍ୟନାରାୟଣ ବଡ଼ୁଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।